ଅଲୋଡ଼ା ଶିଶୁ, ରାସ୍ତା କଡ଼ରୁ ନବଜାତ ଶିଶୁର ମୃତଦେହ ଉଦ୍ଧାର, ପୋଲିସର ତଦନ୍ତ ଆରମ୍ଭ। ରାଜ୍ୟ ସରକାରଙ୍କ ପକ୍ଷରୁ ମା ଏବଂ ନବଜାତ ଶିଶୁମାନଙ୍କ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ହେଲେ କେତେକ କ୍ଷେତ୍ରରେ ଏହି ଯୋଜନା କେବଳ ଯୋଜନାରେ ସୀମିତ ରହୁଛି। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥ ବୈପାରିଗୁଡ଼ା ଗ୍ରାମର 1 କିଲୋମିଟର ଦୂରରେ ଗୁଣ୍ଠାଗୁଡ଼ା ଗ୍ରାମ ପାଖରେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଗୁଣ୍ଠାଗୁଡ଼ା ଗ୍ରାମ ପାଖରେ ଥିବା ପଡ଼ିଆରେ ପଡ଼ି ରହିଛି ନବଜାତ ଶିଶୁର ମୃତଦେହ। ଶିଶୁଟିକୁ କିଏ ଏବଂ କେଉଁ ପରିସ୍ଥିତିରେ ଏଠାରେ ଫିଙ୍ଗିଛି, ତାହା ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ମୃତ ଶିଶୁକୁ କେହି ସେଠାରେ ଫିଙ୍ଗି ଦେଇ ତାହା ଉପରେ ଜରିବସ୍ତା ପକାଇ ଦେଇଥିବା ଦେଖିବାକୁ ମିଳିଛି। ସକାଳେ ଗୁଣ୍ଠାଗୁଡ଼ା ଗ୍ରାମବାସୀମାନେ ଦେଖିଥିଲେ ଯେ ଗ୍ରାମ ପାଖରେ ଥିବା ଜମିରେ ଗୋଟିଏ ନବଜାତ ଶିଶୁର ମୃତଦେହ ପଡ଼ିଥିବା ଏବଂ ସଙ୍ଗେ ସଙ୍ଗେ ପୋଲିସକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୂର୍ବରୁ ମଧ୍ୟ ଏହି ସ୍ଥାନରେ ଆଖପାଖ ଅଞ୍ଚଳରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଫଳରେ ଏ ଘଟଣାର ନେଇ ଉକ୍ତ ଅଞ୍ଚଳରେ ଏକ ପ୍ରକାର ଆଲୋଡ଼ନ ସୃଷ୍ଟି ହୋଇଛି। ତେବେ ଏ ସମ୍ପର୍କରେ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଯୋଗାଯୋଗ କରିବାରୁ ସେ କହିଥିଲେ, ବୈପାରିଗୁଡ଼ା ମେଡ଼ିକାଲରେ 5ରୁ 6 ଦିନ ହେବ କୌଣସି ଗର୍ଭବତୀ ମହିଳା ଆସିନାହାନ୍ତି ବୋଲି। ତେବେ ଘଟଣା ବିଷୟରେ ଅଧିକ ତଦନ୍ତ କରି ସୂଚନା ଦେବେ ବୋଲି କହିଛନ୍ତି ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ। ବୈପାରିଗୁଡ଼ା ଥାନା ପକ୍ଷରୁ କୁହାଯାଇଛି ଯେ କେମିତି ଏହି ସ୍ଥାନରେ କିଏ ଏହି ନବଜାତ ଶିଶୁକୁ ଫିଙ୍ଗିଛି, ତାହାର ତଦନ୍ତ ଚାଲିଥିବା ନେଇ ବୈପାରିଗୁଡ଼ା ଥାନା ଆଇଆଇସି ରଘୁନାଥ ମାଝୀ ସୂଚନା ଦେଇ ପ୍ରଦାନ କରିଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।